ବୁଢ଼ା ଚକୁଳି ଓଡ଼ିଶାର ଏକ ପାରମ୍ପରିକ ପିଠା। ମାର୍ଗଶିର ମାସ ଗୁରୁବାରମାନଙ୍କରେ ଏହି ପିଠାକୁ ଆମେ ସାଧାରଣତଃ ବନେଇଥାଉ। ତା ଛଡ଼ା ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏକ ଅତି ପ୍ରିୟ ପିଠା ଏଇଟା। ଆଉ ଏଇ ପିଠାକୁ ଆମେ କେମିତି ବନେଇଲେ, ଚାଲନ୍ତୁ ଫୁଲ୍ ପ୍ରୋସେସ୍ ଜାଣିଯିବା। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଏହି ପାରମ୍ପରିକ ପିଠାଟି ବନେଇବା ପାଇଁ ବିରି ଚାଉଳର ଦରକାର ହେବ। ସେଥିପାଇଁ ମୁଁ ଏଠି 1 କପ୍ ବିରିରେ 2 କପ୍ ଅରୁଆ ଚାଉଳକୁ ନେଇଛି। ଆମେ ପ୍ରଥମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବିରି ଆଉ ଚାଉଳକୁ ବତୁରେଇ ଦେବା। 3ରୁ 4 ଘଣ୍ଟା ପରେ ଆମର ବିରି ଚାଉଳ ଭଲ ଭାବରେ ବତୁରି ଯାଇଥାଏ। ଦେଖନ୍ତୁ, ଏଠି ମୁଁ ପାଣିକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ବିରି ଆଉ ଚାଉଳକୁ ଏକାଠି ବାଟି ନେବା। ବିରି ଆଉ ଚାଉଳକୁ ଏଠି ମୁଁ ବାଟିବା ସମୟରେ ବହୁତ କମ୍ରୁ କମ୍ ପାଣି ୟୁଜ୍ କରୁଛି, କାରଣ ଆମ ବ୍ୟାଟରଟି ଟିକେ ଶୁଖିଲେ ଆମେ ଏଠି ବାଟିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ କମ୍ ପାଣି ୟୁଜ୍ କରିକି ଏଇ ବ୍ୟାଟରଟିକୁ ବାଟିଛି। ବିରି ଆଉ ଚାଉଳର ବ୍ୟାଟରଟିକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡିରେକ୍ସନରେ ଟିକେ ଭଲ ଭାବରେ ଫେଣି ନେବା। ବେଶୀ ଫେଣିବା ଦରକାର ନାହିଁ, କାରଣ ପିଠାଟି ଆମେ ସାଙ୍ଗେ ସାଙ୍ଗେ ବନଉନାହିଁ। ଏବେ ଆମେ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଛାଡ଼ିପାରିବେ କିମ୍ବା ଓଭରନାଇଟ୍ ଛାଡ଼ିକି ସକାଳୁ ମଧ୍ୟ ବନେଇ ପାରିବେ। 6ରୁ 7 ଘଣ୍ଟା ପରେ ଦେଖନ୍ତୁ, ମୁଁ ଘୋଡ଼ଣୀକୁ କାଢ଼ି ଦେଇଛି। ଆମର ବ୍ୟାଟରଟି କେମିତି ଦେଖନ୍ତୁ, ଫ୍ଲଫି ଟାଇପ୍ର ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି ପିଠା ବନେଇବା ପାଇଁ। ଚାଲନ୍ତୁ ବାକି ସବୁ ପ୍ରୋସେସ୍ ଜାଣିନେବା। ସେଥିରେ ଏବେ ମୁଁ ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ପକାଇ ନେଲି ଏବଂ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ମଧ୍ୟ ପକାଇଲି। ଫାଳେ ନଡ଼ିଆକୁ ମଧ୍ୟ ଏଠି ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇଦେବା। ଆପଣ ଏଠି ନଡ଼ିଆର ଛୋଟ ଛୋଟ ଖଣ୍ଡ ବି ପକାଇ ପାରିବେ। ଏବଂ ଗୁଡ଼କୁ ପକାଉଛି। ଗୁଡ଼ ଏଠି ମୁଁ ହାଫ୍ କପ୍ରୁ ଅଧିକ ଗୁଡ଼ ୟୁଜ୍ କରୁଛି। ସ୍ୱାଦ ମୁତାବକ ଏଠି ଲୁଣକୁ ପକାଇକି ଗୋଟେ ବଡ଼ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ସେ ପୁରା ଭଲ ଭାବରେ ଗୋଳେଇ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେ ଲୁଣ ଆଉ ଗୁଡ଼ ପକାଇଲା ପରେ ଆମର ବ୍ୟାଟରଟି ଅଟୋମେଟିକ୍ ପାଣିଆ ଟିକେ ହେଇଗଲାଣି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ଯେ ବ୍ୟାଟରଟି ଏକଦମ ଶୁଖିଲା କରିବେ। ଯଦି ଆପଣମାନେ ପାଣିଆ କରିବେ, ଗୁଡ଼ ପକାଇଲା ପରେ ସେ ଆହୁରି ପାଣିଆ ହେଇଯିବ। ବୁଢ଼ା ଚକୁଳି ପାଇଁ ଆମର ବ୍ୟାଟରଟି ବାସ୍ ଏତିକି ଠିକ୍ ରହିବା ଦରକାର। ତ ଆମର ବ୍ୟାଟରଟି ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ବୁଢ଼ା ଚକୁଳିର ପିଠାଟି ଖାସ୍ କରି ଘିଅରେ ବନାଯାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଘିଅରେ ବନେଇକି ଦେଖାଉଛି। ଆପଣମାନେ ଯେକୌଣସି ଗୋଟେ ମୋଟା କଡ଼େଇର ୟୁଜ୍ କରିବେ, କାରଣ ମୋଟା କଡ଼େଇର ୟୁଜ୍ କଲେ ଆମର ତଳଟା ବେଶୀ ଲାଗିବାର ଚାନ୍ସ ନଥିବ କି ପୋଡ଼ିବନି। ତ ଘିଅ ଟିକେ ଗରମ ହେଇଗଲା ପରେ ଏବେ ଆମେ ବ୍ୟାଟରକୁ ଦେଇଦେବା। ବୁଢ଼ା ଚକୁଳି ଯେହେତୁ ନାଁ ତା'ର ବୁଢ଼ା ଚକୁଳି, ତ ଟିକେ ପିଠାଟା ଆମର ଟିକେ ମୋଟା ହେବ। ସେଥିପାଇଁ ମୁଁ ଏଠି 2ଟା ବଡ଼ ଚାମଚ ବ୍ୟାଟର ସେଥିରେ ଦେଇଦେଲି। ଏବେ ତାକୁ ପୁରା ଲୋ ଫ୍ଲେମ୍ରେ ମୁଁ ତାକୁ ଘୋଡ଼େଇ ନେବି। ଗୋଟେ ସାଇଡ଼୍ ହେବା ପାଇଁ ଆମକୁ ମ୍ୟାକ୍ସିମମ୍ 6ରୁ 7 ମିନିଟ୍ ଲାଗିବ, ଲୋ ଫ୍ଲେମ୍ରେ ଆପଣମାନେ ଯଦି ବସେଇଥିବେ। ତାପରେ ଆମେ ତାକୁ ଓଲଟେଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଟିକେ ଉଠେଇଲା ବେଳେ ଯେହେତୁ ଆମେ ଗୁଡ଼ ପକେଇଛେ, ଟିକେ ସାବଧାନର ସହିତ ଉଠେଇବେ। ତ ଦେଖନ୍ତୁ, ଆମର ତଳ ସାଇଡ଼୍ଟା କେତେ ବଢ଼ିଆ କଲର୍ ଆସିଛି। ତ ବାସ୍ ୟାକୁ ଆଉ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ୟାକୁ ଆଉ 6-7 ମିନିଟ୍ ଘୋଡ଼େଇବା ଦରକାର ନାହିଁ। ଚାଲନ୍ତୁ 3 ମିନିଟ୍ ପରେ ଟେଷ୍ଟ କରିବା। ଦେଖନ୍ତୁ, ଆମର ପିଠା ଏବେ ରେଡ଼ି ହେଇଯାଇଛି। ଆମର ଗୋଟେ ବୁଢ଼ା ଚକୁଳି ହେବା ପାଇଁ ହାର୍ଡ଼ଲି 9ରୁ 10 ମିନିଟ୍ ସମୟ ଲାଗିବ। ତ ଚାଲନ୍ତୁ ଏବେ ଆମେ ତାକୁ କଡ଼େଇରୁ ବାହାର କରିନେବା। ତ ଆମର ବୁଢ଼ା ଚକୁଳି ଏବେ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏଇ ବୁଢ଼ା ଚକୁଳିକୁ ମାର୍ଗଶିର ମାସ ଗୁରୁବାର ମାନଙ୍କରେ ମାଆଙ୍କ ପାଖରେ ଭୋଗ ଲଗାଯାଏ। ତା ଛଡ଼ା ରଥଯାତ୍ରା, ବାହୁଡ଼ା ଏବଂ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏହି ବୁଢ଼ା ଚକୁଳିକୁ ପ୍ରସାଦ ଭାବରେ ଲଗାଯାଏ। ତ ସାଙ୍ଗମାନେ, ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏଇଭଳି ନୂଆ ନୂଆ ଭିଡ଼ିଓ ସହିତ।